ବାହାଘର ପରେ ଏବେ ସ୍ୱାମୀଙ୍କ ସହ ବିଦେଶକୁ ଚାଲିଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲିପ୍ସା ମିଶ୍ର। ତ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଲିପ୍ସା, ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ଲିପ୍ସା ମିଶ୍ର ଆକାଶକୁ ବାହା ହୋଇଥିଲେ। ଦୀର୍ଘ ଦିନ ଧରି ସେ ଆକାଶକୁ ଭଲ ପାଇଥିଲେ, ଆଉ ଭଲ ପାଇ ଏବେ ଆକାଶଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଲିପ୍ସା ମିଶ୍ର। ତ ବାହାଘର ବେଳକୁ ଲିପ୍ସା ମିଶ୍ରଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇଯାଇଥିଲା। ତ 2013 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ଓଡ଼ିଆ ସିରିଏଲ, ଓଡ଼ିଆ ସିନେମା, ଓଡ଼ିଆ ଯାତ୍ରା ଓ ୱେବ୍ ସିରିଜ୍ରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଥିଲେ ଲିପ୍ସା ମିଶ୍ର। ତାହେଲେ ବାହାଘର ପରେ ଏବେ ସ୍ୱାମୀଙ୍କ ସହିତ ବିଦେଶକୁ ଯାଇଛନ୍ତି ଲିପ୍ସା। ବିଦେଶରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଲିପ୍ସା ମିଶ୍ର। ତ ବାହାଘର ପରେ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି, ହେଲେ ବାହାଘର ପରେ ସେ ଆଉ ଅଭିନୟ କରୁଥିବାର ଦେଖାଦେଇନାହାନ୍ତି। ତାହେଲେ ଲିପ୍ସା ମିଶ୍ର ଏବେ ନୂଆ ନୂଆ ବାହାଘର ପରେ ନିଜର ପରିବାର ଓ ସଂସାରକୁ ସମ୍ଭାଳୁଥିବାର ନଜର ଆସିଛନ୍ତି। ତ ଗୋଟେ ଇଣ୍ଟରଭ୍ୟୁରେ ଲିପ୍ସା ମିଶ୍ର କହିଥିଲେ କି ବର୍ତ୍ତମାନ ସେ ନିଜ ଶାଶୁଘର ଲୋକଙ୍କ ସହିତ ସମୟ ବିତେଇବେ, ଆଉ ଏହାପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ହେଲେ କେବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବେ, ତାହା ବିଷୟରେ ସେ କୌଣସି ବେଳେ ବିବରଣୀ ଦେଇନାହାନ୍ତି। ତାହେଲେ ଲିପ୍ସା ମିଶ୍ର ଏବେ ବାହା ହୋଇସାରିଛନ୍ତି। ବାହାଘର ପରେ ନିଜ ଶାଶୁ ଘରେ ନିଜ ସ୍ୱାମୀଙ୍କ ସହିତ ରହୁଛନ୍ତି, କିନ୍ତୁ ଏବେ ସେ ବିଦେଶକୁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।